ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଓ ପୁରୀ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ଭି.କେ. ପାଣ୍ଡିଆନ୍। ବିଶେଷ କରି ପିପିଲିର 40 ବର୍ଷ ଧରି ବିଦ୍ୟୁତ୍ ସମସ୍ୟାର ସମାଧାନ, ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 12 କୋଟି 50 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ପିପିଲି ମୁକୁନ୍ଦପୁର ଗୋପାଳଜୀଉଙ୍କ ପାଇଁ 3 କୋଟି ଟଙ୍କା, ଡେଲାଙ୍ଗ ଗାଦିବ୍ରହ୍ମ ପାଇଁ 1 କୋଟି ଟଙ୍କା ସ୍ୟାଙ୍କସନ୍ ହୋଇଛି। ଆଗକୁ ପିପିଲି ଡେଲାଙ୍ଗ ଉନ୍ନତି ପାଇଁ ମଧ୍ୟ କାମ କରିବେ ବୋଲି କହିଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ୍। ଅନ୍ୟପଟେ ବିରୋଧୀଙ୍କୁ ତେର୍ଛା ବାଣ ମାରିବା ସହିତ ବିଜେପିର ବଡ଼ ବଡ଼ ନେତା ସବୁ ଟୁରିଷ୍ଟ, ଆସିବେ, ବୁଲିବେ ଆଉ ଚାଲିଯିବେ ବୋଲି କହିଛନ୍ତି କାର୍ତ୍ତିକ। ଆସନ୍ତା 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବା ସହ ବିଜୁଳି ବିଲ୍ ଛାଡ଼ ହେବ ଏବଂ ବିଏସ୍କେୱାଇରୁ ବଞ୍ଚିତ ହିତାଧିକାରୀଙ୍କୁ କାର୍ଡ ମିଳିବ ବୋଲି କହିଛନ୍ତି। ପୁନର୍ବାର ମୁଁ ପିପିଲି ଆସିବା ସହିତ ଆହୁରି ଅଧିକ ଡବଲ କାମ କରିବି ବୋଲି ପାଣ୍ଡିଆନ କହିଛନ୍ତି। ତାଙ୍କ ବାପା ପିପିଲି ଡେଲାଙ୍ଗ ଲୋକଙ୍କ ସେବା ପାଇଁ କାର୍ଯ୍ୟ କରିଥିଲେ। ସେ ତାଙ୍କର ଦେହରେ ଥିବା ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲୋକଙ୍କ ନିର୍ଦ୍ଦେଶରେ ସେବକ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ।
5Tର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଶ୍ରୀ ଭି.କେ. ପାଣ୍ଡିଆନ୍ ମହୋଦୟ ଆଜି ଆମ ପାଇଁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମ ଦଳର ସଭାପତି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସେ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତିମୂଳକ ଯେଉଁ କାର୍ଯ୍ୟ ହୋଇଛି, ସେହି ବିଷୟରେ ମଧ୍ୟ ସୂଚନା ଦେଇଥିଲେ ଏବଂ ସମସ୍ତଙ୍କୁ କଥା ଦେଇ ଯାଇଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। ଏତେ ସଂଖ୍ୟାରେ, ଏତେ ଖରାରେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଡେଲାଙ୍ଗ ପିପିଲିର ଉନ୍ନତିମୂଳକ କାମକୁ ଆହୁରି ଆଗେଇ ନେବା ପାଇଁ କଥା ଦେଇ ଯାଇଛନ୍ତି।
ବିରୋଧୀ ଅନେକ କଥା କହୁଛନ୍ତି, ତା ଉପରେ କ'ଣ ରହିବ ଲୋକଙ୍କ?
ବିରୋଧୀଙ୍କର କାର୍ଯ୍ୟ ହେଲା, କାମ ହେଲା କଥା କହିବା। ସେ ବିଗତ ଦିନରେ ବି କହିଥିଲେ, ଏବେ ବି କହୁଛନ୍ତି, ଆଗାମୀ ଦିନରେ ବି କହିବେ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କଥା କମ୍, କାର୍ଯ୍ୟ ବେଶୀ ଏବଂ ସେଇ ଲକ୍ଷ୍ୟରେ ଆମେ ସମସ୍ତେ କାର୍ଯ୍ୟ କରି ଆସୁଛୁ। ଏବଂ ଜନସାଧାରଣ, ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ସେମାନେ ଜାଣିଛନ୍ତି ଅଞ୍ଚଳର ବିକାଶ ଧାରାକୁ, ତାଙ୍କ ସୁଖ ଦୁଃଖରେ କିଏ ଠିଆ ହେବ, କିଏ କାର୍ଯ୍ୟ କରିବ ଏବଂ ସେଇ ଦିଗରେ ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ତାଙ୍କର ଆଶୀର୍ବାଦ ଦେବେ, ଭୋଟ ଦେବେ ଏବଂ ତାଙ୍କର ଦାୟିତ୍ୱ ଦେବେ ସେବକ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।